ବୈଜୟନ୍ତୀ ବାରିକ ଜଣେ ଭଉଣୀ, ସେ ଜଣେ କଳାକାର। ତାଙ୍କର ଏତେ ବହୁତ ଭଲ ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି, ସେଇଟା ଆମ ଦେଶ ମଧ୍ୟ ଜାଣିଛି। ସେ ଜଣେ ବହୁତ ଆଗଧାଡ଼ିର କଳାକାର ଜଣେ। ଆଉ ତା ସହିତ ସେ ଓଡ଼ିଶାର ବାହାରେ ରୁହନ୍ତି। ବୈଜୟନ୍ତୀମାଳା ବାରିକ ମ୍ୟାଡ଼ାମ୍ ସେ ଜଣେ ବହୁତ ସ୍ନେହୀ, ବହୁତ ମେଳାପି। ତାଙ୍କର ଘରଟି ଅଡ଼ଶପୁର ଅଞ୍ଚଳରେ, ଗ୍ରାମରେ, ଯେଉଁଠିକି ଜୟଦେବଙ୍କର ସେଇ ଏରିଆରେ ଜନ୍ମ ରହିଛି। ତ ସେଇ ଯେଉଁ ଆଜି ମ୍ୟାଡ଼ାମ୍ ଜଣେ ଲେଖିକା ହିସାବରେ ତ ଆଜି ଜୟଦେବଙ୍କ ବହିଟି ଉନ୍ମୋଚନ କରିଥିଲେ। ତାର ପୁସ୍ତକ ଉନ୍ମୋଚନ ଯେଉଁଟା ହେଲା, ବହୁତ କବି ଆଉ ବହୁତ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସି ତାଙ୍କୁ ସେ ବହିଟି ପଢ଼ି ପ୍ରଶଂସା ମଧ୍ୟ କରିଛନ୍ତି। ତାଙ୍କୁ ସହଯୋଗ କରିଛନ୍ତି ରଶ୍ମି ବାବୁ, ଯିଏକି ମିଡ଼ିଆର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଆଜି ଏତେ ବଡ଼ କାର୍ଯ୍ୟ ତୁଲେଇଛନ୍ତି ରଶ୍ମି ବାବୁ। ତ ତାଙ୍କର ସାର୍
କ୍ଷମା କରିବେ, ମୁଁ ଆକ୍ଚୁଆଲି ସେଲ୍ଫ ପବ୍ଲିସିଂ କରିଛି ମୋ ବହିକୁ। ଶ୍ରୀ ଜୟଦେବଙ୍କ ବହି ଆଉ ଅନ୍ୟ ତିନୋଟି ବହି ମୁଁ ସେଲ୍ଫ ପବ୍ଲିସିଂ କରିଛି। କିନ୍ତୁ ରଶ୍ମି ମୋର ଜୁନିୟର ହେବ, ସେ ମୋ କଲେଜରେ ପଢ଼ୁଥିଲେ। ଯେଉଁ ସାଲିରେ ଭେଟ ହେଲେ ମୁଁ ବହୁତ ଖୁସି ଅଛି। ଆଉ ରଶ୍ମିଙ୍କ ସହିତ ମୁଁ ବହୁତ ଶୀଘ୍ର କାମ ଷ୍ଟାର୍ଟ କରିବି।
ମୟ ହେଇ ଉଠିଛି। ଅନେକ କ'ଣ ମାନ୍ୟଗଣ୍ୟ ବ୍ୟକ୍ତି ଆସି ସମ୍ପୂର୍ଣ୍ଣ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ତ ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦରେ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଛନ୍ତି। ଆମର ମ୍ୟାଡ଼ାମ୍ ଆଜି ଯେଉଁ ବହିଟି ଲେଖିଛନ୍ତି, ଏଇଟା ଗୋଟେ ଅତି ପ୍ରଶଂସନୀୟ। ଆମେ ସେଇଟା ଯିଏ କବି ବସିଥିଲେ ଆଉ ଯିଏ ସବୁ ଅତିଥି ବସିଥିଲେ, ତାଙ୍କର ସ୍ପିଚ୍ରୁ ମଧ୍ୟ ଆମେ ଏଇଟା ବହୁତ ଭଲ ଜିନିଷଟି ତା ଦେହରେ ଲେଖା ହେଇଛି ବୋଲି ଜାଣିବାକୁ ପାଇଲୁ। ନିହାତି କ୍ରମେ ମ୍ୟାଡ଼ାମ୍ ଆଜି ଯେଉଁ ରଶ୍ମି ବାବୁଙ୍କ ଜରିଆରେ ଆଉ ସମସ୍ତ କବିଙ୍କ ଜରିଆରେ ଏ ବହିଟି ଉନ୍ମୋଚନ କଲେ, ଏଇଟା ସମସ୍ତ ଓଡ଼ିଶାବାସୀ, ବୁଦ୍ଧିଜୀବୀ ଆଉ ଜ୍ଞାନ ଗୁଣିମା ସମସ୍ତେ ଏ ବହିଟିକୁ ସମସ୍ତେ ପଢ଼ନ୍ତୁ ଆଉ ଜୟଦେବଙ୍କ ବିଷୟରେ ବହୁତ କିଛି ମାନେ କ'ଣ ଅନୁତାପ କରିପାରିବେ, ଜାଣିପାରିବେ, ଶିଖିପାରିବେ। ତେଣୁ ଆଜି ସେ ଜାଗାକୁ ଅତିଥିମାନଙ୍କ ପାଖରୁ ସମ୍ମାନିତ କରିବା ପାଇଁ ମୋତେ ଡକାଯାଇଥିଲା ମ୍ୟାଡ଼ାମଙ୍କ ପୁସ୍ତକ ଉନ୍ମୋଚନରେ। ମୁଁ ଆଜି ଅତ୍ୟନ୍ତ ଖୁସି ଆଉ ମୁଁ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏହିପରି ଅନେକ ବହି ଆଗକୁ ନିଜେ ଲେଖନ୍ତୁ ଲେଖିକା ହୋଇ, ତ ଆମେ ସମସ୍ତ ଓଡ଼ିଶାବାସୀ ତାଙ୍କୁ ସ୍ୱାଗତ କରିବୁ। ନୂତନ ବର୍ଷ 2025ରେ ମ୍ୟାଡ଼ାମକୁ, ରଶ୍ମି ବାବୁଙ୍କୁ, ମ୍ୟାଡ଼ାମଙ୍କ ସାର୍ଙ୍କୁ ଆଉ ସମସ୍ତ ଅଡ଼ିଏନ୍ସକୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ମୁଁ ରଜତ ରଶ୍ମି ସ୍ୱାଇଁ, ମୁଁ ଶାନ୍ତିସେନା ପବ୍ଲିକେସନର ସ୍ୱତ୍ୱାଧିକାରୀ ଏବଂ ଏଇ ଯେଉଁ ଆଜି ବହିଟି ଉନ୍ମୋଚନ ହେଲା ବୈଜୟନ୍ତୀମାଳା ବାରିକଙ୍କର ଶ୍ରୀ ଜୟଦେବ ଆଉ ଅନ୍ୟାନ୍ୟ ତିନୋଟି ପୁସ୍ତକ, ଏହାର ମୁଁ ପରିଚାଳନା ଦାୟିତ୍ୱରେ ଥିଲି। ଏବଂ ଏ ଜୟଦେବ ପୁସ୍ତକଟି ଆଜି ଶ୍ରୀ ଗୀତଗୋବିନ୍ଦ ସଦନରେ ଉନ୍ମୋଚିତ ହେଲା। ଏହା ବଡ଼ ସୌଭାଗ୍ୟର କଥା, କାରଣ ଆମର ଯାହାଙ୍କ ନାମରେ ଜୟଦେବ ଭବନ ଓ ଗୀତଗୋବିନ୍ଦର ଯିଏ ରଚୟିତା ଜୟଦେବ, ତାଙ୍କରି ନାମରେ ପୁସ୍ତକ ଆଜି ଉନ୍ମୋଚନ ହେଲା ଏବଂ ଏହାର ଯିଏ ରଚୟିତା ବୈଜୟନ୍ତୀମାଳା ବାରିକ, ସେ ପୁନେରେ ରହନ୍ତି ଏବଂ ଏ ପୁସ୍ତକଟି ଇଂରାଜୀ ଭାଷାରେ ପ୍ରକାଶ ପାଇଛି। ଏହା ବିଶ୍ୱସ୍ତରରେ ଜୟଦେବଙ୍କ ସାହିତ୍ୟ କୃତି ଉପରେ ପ୍ରଚାର ପ୍ରସାରରେ ସହାୟକ ହେବ ଏବଂ ଓଡ଼ିଆ ଜାତିର ଯେଉଁ ଭାଷା ସାହିତ୍ୟର ଯେଉଁ ପରି ଗୌରବୋଜ୍ଜଳ ଅତୀତ ରହିଛି ଏବଂ ଏହା ସାରା ବିଶ୍ୱର ଲୋକ ଏ ସମ୍ପର୍କରେ ଜାଣିପାରିବେ ଏବଂ ଆଗକୁ ଆହୁରି ଏହିପରି ଓଡ଼ିଶାର ବିଭିନ୍ନ ସାହିତ୍ୟ କୃତି ଇଂରାଜୀର ଅନୁବାଦ ବିଶ୍ୱସ୍ତରରେ ପ୍ରକାଶ କରିବେ ଶ୍ରୀମତୀ ଲେଖିକା ବାରିକ, ଏହି ଆଶା ରହିଛି। ଏବଂ ଏହା
ଗୋଟେ ପ୍ରଶ୍ନ ରହିବ, ଲେଖିକା ଇଂରାଜୀରେ କାହିଁକି ପୁସ୍ତକଟି ଲେଖିଲେ, ଓଡ଼ିଆରେ ନ ଲେଖି? ଓଡ଼ିଆର ଅସ୍ମିତା କଥା ଯେଉଁଠି ଉଠୁଛି।
ଯେହେତୁ ଓଡ଼ିଶାର ପୁସ୍ତକଟି ଓଡ଼ିଆ ଅସ୍ମିତା କେବଳ ଓଡ଼ିଶା ଭିତରେ ସୀମିତ ରହିଲେ ହେବ ନାହିଁ, ଏହା ସାରା ଦେଶ ଏବଂ ବିଦେଶରେ ଆଦୃତ ହେବା ଦରକାର। ଏଥିପାଇଁ ଇଂରାଜୀରେ ଅନୁବାଦର ଆବଶ୍ୟକତା ରହିଛି ଏବଂ ବହୁତ ବଡ଼ ବଡ଼ ସାହିତ୍ୟିକଙ୍କର ରଚନା ବର୍ତ୍ତମାନ ଇଂରାଜୀରେ ଅନୁବାଦ ହେଉଛି ଏବଂ ଆମେରିକା, ଲଣ୍ଡନରେ ସେଇ ବହି ଗୁଡ଼ିକର ଲୋକ ପଢ଼ୁଛନ୍ତି। ଏବଂ
ଜୟଦେବଙ୍କୁ ନେଇକି ଆନ୍ତର୍ଜାତୀୟ କ୍ଷେତ୍ରରେ ବିଦିତ
ହଁ, ଏହା ଲେଖାଙ୍କର ଏକ ପ୍ରୟାସ ଏବଂ ଖୁବ୍ ଶୀଘ୍ର ଏହାର ଓଡ଼ିଆ ଅନୁବାଦ ମଧ୍ୟ ପ୍ରକାଶ ପାଇବ।
ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ ମୋର। ମୁଁ ଶ୍ରୀମତୀ ବୈଜୟନ୍ତୀମାଳା ବାରିକ, ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଜି ଏଠାରେ ଉପସ୍ଥିତ ଥିବାରୁ। ଏବଂ ଏ କାର୍ଯ୍ୟକ୍ରମରେ ଯେତେ ଲୋକ, ମୋ ପରିବାର ବର୍ଗ, ମୋ ଭାଇ ଭଉଣୀମାନେ, ମୋ ଦାଦା ଖୁଡ଼ି, ପିଇସା ପିଉସୀ, ମଉସା ମାଉସୀ, ସମସ୍ତ ମୋର ପିଲାମାନେ ଆଉ ମ୍ୟାକ୍ସିମମ୍ ମୋ ଫ୍ୟାମିଲି ମେମ୍ବର ମାନେ ଆଜି ଜଏନ୍ କରିଛନ୍ତି। ଆଉ ଯେତେ ଗେଷ୍ଟ ଆଜି ମୁଁ ମୋର ପୁରୁଣା ସାଙ୍ଗ ସେମାନେ ବି ଏକାଠି ହେଇପାରିଛନ୍ତି। ମୋର ସର୍ବପ୍ରଥମ ପ୍ରଧାନ ଶିକ୍ଷକ ସିଏ ବି ଆଜି ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ମୋ ଗ୍ରାମର ଯେତେ ବୟୋଜ୍ୟେଷ୍ଠ ଲୋକମାନେ ବହୁତ ଆଗ୍ରହର ସହ ଆସିଥିଲେ। ଆଉ ମୋ ପରିବାରର ମୋ ସ୍ୱାମୀ ବସନ୍ତ କୁମାର ବାରିକ ଏବଂ ମୋ ପୁତ୍ର ବିଶ୍ରୁତ ଆର୍ୟନ ଏବଂ କନ୍ୟା ବଂଶିତା ଆର୍ୟନ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ମୋତେ ବହୁତ ଆନନ୍ଦ ଅନୁଭବ ହେଉଛି। ମେନଲି ଏ ବହି ଲେଖିବାରେ ମୋର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଥିଲା କି ଆମ ଓଡ଼ିଶାର ଅସ୍ମିତା, ଅସ୍ମିତା ୱାର୍ଡ଼ ସମସ୍ତେ ୟୁଜ୍ କରୁଛନ୍ତି ନା, ଆମ ଓଡ଼ିଶାର ଅସ୍ମିତା ବଜାୟ ରହୁ, ସେତିକି ମୋ ଭିତରେ, ମୋ ଅନ୍ତରରେ ସେଇ କାମନା। ମୁଁ ଶ୍ରୀ ଜୟଦେବ ବହି ଲେଖିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ସେୟା ହିଁ ଥିଲା, ଶ୍ରୀ ଜୟଦେବ କେବଳ ଓଡ଼ିଶାର, ମୋତେ ତାକୁ ପ୍ରମାଣ କରିବାର ଅଛି। ମୋ ଯେପର୍ଯ୍ୟନ୍ତ ମୋ ଜୀବନ ଥିବ ମୁଁ ତାକୁ ପ୍ରମାଣ କରିକି ରହିବି। କାରଣ ଯେତେବେଳେ ଆମ ଓଡ଼ିଆମାନେ ବହୁତ କରୁଣା ହୃଦୟ ସେମାନଙ୍କର, ସେମାନେ ଏତେ ଜବରଦଖଲ କରନ୍ତିନି କୌଣସି ଜିନିଷ ଉପରେ। ଆଉ ଯାହାର କି ସୁଯୋଗ ନେଇକି ଅନ୍ୟ ରାଜ୍ୟମାନେ ସେମାନେ ଦଖଲ କରିବା ଆରମ୍ଭ କରି, ଏଟାକୁ ଦଖଲ କୁହାଯାଏନି, ଏଟାକୁ ଆଉ କେଉଁ ଅର୍ଥରେ କୁହନ୍ତି ଓଡ଼ିଆରେ ମୁଁ କହିବାକୁ ଚାହୁଁନି। ତ ଜୟଦେବକୁ ନିଜର, ଜୟଦେବ ଆକ୍ଚୁଆଲି କୌଣସି ରାଜ୍ୟର ନୁହେଁ କି କୌଣସି ଜିଲ୍ଲାର ନୁହେଁ, ଜୟଦେବ ହେଲେ ସାରା ବିଶ୍ୱର। ଆଉ ଜୟଦେବ ଯେଉଁ ଲେଖା ଲେଖିକି ଯାଇଛନ୍ତି ଦ୍ୱାଦଶ ଶତାବ୍ଦୀରେ, ତାଙ୍କ ମାନେ ସେତେବେଳେ ତ କାଗଜପତ୍ର ବି ନଥିଲା ନା, ସେ ତାଳପତ୍ରରେ ଲେଖୁଥିଲେ, ଖୋଦନୀରେ ଲେଖୁଥିଲେ। ଯେଉଁ ଗୀତ ଗୋବିନ୍ଦ ଲେଖି ଯାଇଛନ୍ତି ସେଭଳିଆ ମାଷ୍ଟର ପିସ୍ ଆଉ ୱାର୍ଲଡର କେଉଁଠି ମିଳିବନି। ସେଇ ମାଷ୍ଟର ପିସ୍କୁ ସମସ୍ତେ ୟୁଜ୍ କରନ୍ତି, ସବୁ ମ୍ୟୁଜିସିଆନ୍, ଡାନ୍ସର୍ସ, ସିଙ୍ଗର୍ସ। ଆଉ ଜୟଦେବଙ୍କ ମୋର ଗ୍ରାମ ଡିମିରି ଗ୍ରାମ ପାଖରେ କେନ୍ଦୁବିଲ୍ଲ, ଜୟଦେବଙ୍କର ନେଟିଭ୍ ପ୍ଲେସ୍। ଗୋଟେ ବହୁତ ଅନ୍ତରର ଅନୁଭବର କଥା କହିବି। ମୁଁ ଯେତେବେଳେ ସେ ଗାଁକୁ ଗୋସ୍ୱାମୀ ସମସ୍ତେ କୁହନ୍ତି, ମାନେ କିଏ କହିବେ ଜୟ ଭାଇନା, ଜୟ ଭାଇ ଓ ଜୟଦେବ, କିନ୍ତୁ ସେମିତି କେହି ଅତ୍ୟନ୍ତ ସମ୍ମାନ ଦେଇ କୁହନ୍ତିନି। ସେଇଟା ହିଁ ତ ଆପଣାପନ ନା। ତ ସେଇ ଜିନିଷର ମୋର ଅନୁଭବ ହେଲା। ଆଉ ମୁଁ ଛୋଟବେଳଠୁ ଯିବା ଷ୍ଟାର୍ଟ କରିଥିଲି ଏବଂ ମୁଁ ଯେବେଠୁ ମାନେ ସେ ଗୋଟେ ମୂର୍ତ୍ତି ଦେଖିଲି, ମୁଁ ଶ୍ରୀ ଜୟଦେବଙ୍କର ଗୋଟେ ବହୁତ ସୁନ୍ଦର କଳା ମୁଗୁନି ପଥର ମୂର୍ତ୍ତି, ସେଇଟା ଦେଖିଲା ପରେ ମୁଁ ନିଜେ ମାନେ ହଜି ଯାଇଥିଲି। ସେ ଆଖିରେ ଆଖି ପଡ଼ିଥିଲା, ମୁଁ ହଜି ଯାଇଥିଲି। ଆଉ ସବୁର ପଛରେ ଆମ କାଳିଆ ସାଆନ୍ତେ, ଜଗତର ନାଥ ଶ୍ରୀ ଜଗନ୍ନାଥ ହେଲେ ଏ ସମସ୍ତ ସଂସାରର, ଏ ସମସ୍ତ କାର୍ଯ୍ୟକ୍ରମର, ଆମ ସମସ୍ତ ଆକ୍ସନର ମୂଳକର୍ତ୍ତା। ସେ ଆମ ପିଣ୍ଡରେ, ସେ ଆମ ପ୍ରାଣରେ, ଏ ସମସ୍ତ ଜଗତରେ। ତ ଇଂଲିଶରେ ମୁଁ ଏ ବହି ପବ୍ଲିଶ କରିଛି ଏଇଥିପାଇଁ କି ଯେ ମୁଁ ଚାହୁଁଥିଲି ଯେତେ ଶୀଘ୍ର ସୋସିଆଲ ମିଡ଼ିଆ ଥ୍ରୁରେ ସବୁ କଣ୍ଟ୍ରିରେ ବହି ପହଞ୍ଚି ପାରୁ, ସେଥିପାଇଁ ମୁଁ ଇଂଲିଶରେ ଫାର୍ଷ୍ଟ ପବ୍ଲିଶ କରିଛି। ଅତି ଶୀଘ୍ର ସେ ବହି ଆହୁରି ବହୁତ ସାରା ଲାଙ୍ଗୁଏଜରେ କନଭର୍ଟ ହେବାକୁ ଯାଉଛି, ଓଡ଼ିଆରେ ଫାର୍ଷ୍ଟ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ବହି ଅଲ୍ ଓଭର୍ the world ବିଭିନ୍ନ କଣ୍ଟ୍ରିରେ ବହି କିଣୁଛନ୍ତି ଆମାଜନ୍ ଥ୍ରୁରେ, ଆଉ ପୋଥିରେ ଇଣ୍ଡିଆର ଲୋକମାନଙ୍କ ପାଇଁକି ଆଭେଲେବଲ୍ ଅଛି ବହି। 4 ମାସ ହେଲା ବହି ଉନ୍ମୋଚନ ରିଲିଜ୍ ହେଇସାରିଛି। ତାପରେ ଅନ୍ୟ ତିନୋଟି ବହି ବି, ଯେଉଁ ଶ୍ରୀ ଜୟଦେବଙ୍କର ଅଷ୍ଟପଦୀର ପ୍ରଥମ ଅଷ୍ଟପଦୀ ଦଶାବତାର ଉପରେ ସେ ଯେଉଁ ଲେଖିଛନ୍ତି, ସେ ଦଶାବତାରର ବହି ମୁଁ ଗୋଟେ ପରେ ଗୋଟେ ଲେଖିବା ଷ୍ଟାର୍ଟ କଲିଣି। 3ଟା ସମାପ୍ତ କଲିଣି, ଆଉ 7ଟା ବାକି ଅଛି। ତାପରେ ଆଉ ଅନ୍ୟାନ୍ୟ ଅନେକ ଜିନିଷ ମୋର ଲେଖିବା ବାକି ଅଛି।
ଏ ପ୍ରେରଣା କୋଉଠୁ ଆସୁଛି ମ୍ୟାଡ଼ାମ?
ଏଇ ଜିନିଷର ପ୍ରେରଣା ସେଇ କାଳିଆ ସାଆନ୍ତ ସବୁବେଳେ ମୋ ପଛରେ ଥାଆନ୍ତି, ମୋତେ ସ୍ପୃହା ଦିଅନ୍ତି ପ୍ରତ୍ୟେକ ଦିନ। ଆଜିର ଏଇ ମୁହୂର୍ତ୍ତକୁ ମୁଁ ପ୍ରତ୍ୟେକ ଦିନ ଅନୁଭବ କରେ। ସବୁଦିନ ମୋତେ ସକାଳେ ଲାଗେ ଯେମିତି ମୋତେ କିଏ ଉତ୍ସାହିତ କରୁଛି, ବହି ଲେଖିବା ଆରମ୍ଭ କର, ବହି ଲେଖିବା ଆରମ୍ଭ କର। 19 ବର୍ଷ ହେଲାଣି ମୁଁ ରିସର୍ଚ୍ଚ ଷ୍ଟାର୍ଟ କଲିଣି, କିନ୍ତୁ କେବେ ସେ ସାହସ ଆସୁନଥିଲା। ମୋ ହଜବେଣ୍ଡ ବି ମୋତେ ସବୁବେଳେ ପୁସ୍ କରନ୍ତି, କିନ୍ତୁ ମୁଁ ଯାହା ହଉ ସକ୍ଷମ ହେଇପାରିଛି ସମସ୍ତଙ୍କ ସହଯୋଗିତାରେ, ମୋ ପରିବାରର ସହଯୋଗିତାରେ। ମୁଁ ଅତ୍ୟନ୍ତ ଆନନ୍ଦିତ ଆପଣମାନେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।